ଜନତା ମଇଦାନକୁ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଉପସ୍ଥିତ ଅଛନ୍ତି। ହରିହର, ଜେପି ନଡ୍ଡାଙ୍କ ଅଭିଭାଷଣ ଶୁଣିବା ପରେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସନ୍ଦୀପ ମିଶ୍ର କିନ୍ତୁ କନଭିନ୍ସ ନୁହନ୍ତି। ତାଙ୍କର ମତ ହେଉଛି ଯେ ଆହୁରି ଆକ୍ରମଣାତ୍ମକ ଢଙ୍ଗରେ କାହିଁକି ସମାଲୋଚନା କରାଗଲା ନାହିଁ। ସେଇଥିପାଇଁ ସେ ଭାବୁଛନ୍ତି ଯେ ନାଇଁ ଭାଇ, ଭାରତୀୟ ଜନତା ପାର୍ଟି ଏତେ ପର୍ଯ୍ୟନ୍ତ ସିରିୟସ୍ ହେଇନି, କେବଳ ଏକ୍ସପେରିମେଣ୍ଟ କରାଯାଉଛି ଯେ ମାହୋଲ ଅଛି ନା ନାହିଁ ରାଜ୍ୟରେ ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀ ଉତ୍ସାହିତ କି ନାହିଁ କୁହନ୍ତୁ ଆଗ, ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, 2019ରେ ଯେତେବେଳେ ବିଜେଡିର ସରକାର ଆସିଲା, ତାପରେ ପରେ ବିଜେଡି ଏବଂ ବିଜେପିର ଯେଉଁ ମଧୁର ସମ୍ପର୍କ ରହି ଆସିଛି ବୋଲି ଚର୍ଚ୍ଚା ଏପର୍ଯ୍ୟନ୍ତ ହେଇ ଆସୁଛି। ତ ସେଇଥିପାଇଁ ବୋଧେ ସନ୍ଦୀପ ସାର୍ ଏ କଥା କହୁଛନ୍ତି ସେ ବା ସେ କନଭିନ୍ସ ନୁହନ୍ତି ଯେ ଏଭଳିଆ ଏକ ମନ୍ତବ୍ୟ ଜେପି ନଡ୍ଡା ଦେଲା ପରେ ବି ସେ କନଭିନ୍ସ ନୁହନ୍ତି, ଯେହେତୁ ବର୍ତ୍ତମାନ ମଧ୍ୟ ବିଜେପି ବିଜେଡିର ଯେଉଁ ମଧୁର ସମ୍ପର୍କ କଥା ଉଠି ଆସିଛି। କିନ୍ତୁ ଆଜି ଜେପି ନଡ୍ଡା ଦୁଇ ତିନୋଟି ପଏଣ୍ଟ ଉପରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ପ୍ରଥମ କଥା ହେଲା, କେନ୍ଦ୍ର ସରକାରଙ୍କ ସଫଳ ଯୋଜନା କଥା କହିଛନ୍ତି, ରାଜ୍ୟରେ କେନ୍ଦ୍ର ସରକାର କ'ଣ କ'ଣ କରିଛନ୍ତି ସେ କଥା କହିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରାଜ୍ୟରେ ଚାଲିଥିବା ଭ୍ରଷ୍ଟାଚାର କଥା ଉଠାଇଛନ୍ତି। ପ୍ରଥମ ପଏଣ୍ଟ ହେଲା ରାଜ୍ୟରେ ଭ୍ରଷ୍ଟାଚାର ଚାଲିଛି ଏବଂ ପ୍ରବଳ ଭ୍ରଷ୍ଟାଚାର ଚାଲିଛି, ଏକଥା କହିଛନ୍ତି ଜେପି ନଡ୍ଡା। ଏବଂ ଏଇ ଯେଉଁ ଭ୍ରଷ୍ଟାଚାର ଚାଲିଛି, ସେ ଭ୍ରଷ୍ଟାଚାର ସରକାରକୁ ଫୋଫାଡ଼ି ଦେବା ଦରକାର, ଏକଥା କହିଛନ୍ତି। ଦ୍ୱିତୀୟ କଥା ହେଲା ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ସେ ତାଙ୍କର ଟିପ୍ପଣୀ ରଖିଛନ୍ତି ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଯେଉଁମାନଙ୍କର ଡେଡ୍ ବଡି ଗୁଡ଼ିକ ସାଇକେଲରେ ବୁହା ହେଇକି ଯାଉଛି, ଯେଉଁମାନେ ଗର୍ଭବତୀ ମହିଳାମାନେ ଅଛନ୍ତି, ସେମାନେ ରାସ୍ତାରେ ତାଙ୍କର ଗର୍ଭବତୀ ମହିଳାମାନେ ରାସ୍ତାରେ ପ୍ରସବ କରୁଛନ୍ତି, ଏକଥା କହିକି ରାଜ୍ୟ ସରକାରକୁ ନିଶାନା କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଏକଥା ବି କହିଛନ୍ତି ଯେ ଆୟୁଷ୍ମାନ ଭାରତ ରାଜ୍ୟରେ କାହିଁକି ଲାଗୁ ହେଉନାହିଁ, 60 ଲକ୍ଷ ପରିବାର ଏଥିରୁ ବଞ୍ଚିତ ହେଉଛନ୍ତି, ଏକଥା କହିକି ବି ରାଜ୍ୟ ସରକାରକୁ ସିଧାସଳଖ ଭାବେ ସେ ଟାର୍ଗେଟ କରିଛନ୍ତି। ଏବଂ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ଯୋଜନା ଅଛି, ସେ ଯୋଜନା ଗୁଡ଼ିକ କେବଳ ଥପ୍ପା ମାରୁଛନ୍ତି ରାଜ୍ୟ ସରକାର। ଏଇଥିପାଇଁ କହୁଛନ୍ତି ଯେ କେନ୍ଦ୍ର ଯୋଜନାକୁ ଯେହେତୁ ରାଜ୍ୟ ସରକାର ନିଜ ନାଁକୁ ନେଇଯାଉଛି, ହଡପ କରୁଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କରୁଛନ୍ତି, ତାକୁ ନେଇକି ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି। ଏବଂ ତିନି ଜଣ ମନ୍ତ୍ରୀଙ୍କ ମର୍ଡର କେସ୍ରେ ଇନଭଲଭମେଣ୍ଟ ଅଛି, ସେଥିପାଇଁ ରକ୍ଷକ ଏଠି ଭକ୍ଷକ ସାଜିଛି, ଏକଥା କହିକି ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସବୁଠୁ ଅଧିକ ଚର୍ଚ୍ଚିତ ବିଷୟ ଯେଉଁ ରତ୍ନ ଭଣ୍ଡାରକୁ ନେଇକି ସେ ମଧ୍ୟ କହିଛନ୍ତି ଯେ ରତ୍ନ ଭଣ୍ଡାର ସୁରକ୍ଷିତ ନୁହେଁ, ଏଠି ଡୁପ୍ଲିକେଟ୍ ଚାବି ଆସୁଛି, ଅର୍ଥାତ୍ ସରକାର ତ ଡୁପ୍ଲିକେଟ୍, ଚାବି ମଧ୍ୟ ଡୁପ୍ଲିକେଟ୍ ଆସୁଛି, ଏକଥା ମଧ୍ୟ କହିକି ସେ ନିଶାନା କରିଛନ୍ତି। ତ କୋଉଠି ନା କୋଉଠି ଏସବୁ ପ୍ରସଙ୍ଗରେ ଭ୍ରଷ୍ଟାଚାର, କୁଶାସନ, ସ୍ୱାସ୍ଥ୍ୟର ଅବ୍ୟବସ୍ଥା ଏବଂ ଆୟୁଷ୍ମାନ ଭାରତ ଲାଗୁ ନ କରିବା ଏବଂ ରକ୍ଷକ ଯେଉଁ ଭକ୍ଷକ ସାଜୁଛି, ଅର୍ଥାତ୍ ମନ୍ତ୍ରୀମାନଙ୍କର ଯେଉଁ ଇନଭଲଭମେଣ୍ଟ ଅଛି, ମର୍ଡର କେସ୍ର ଯେଉଁ ଅଭିଯୋଗ ଆସୁଛି ସେ କଥା ଏବଂ ରତ୍ନଭଣ୍ଡାର କଥାକୁ ନେଇକି ସେ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେବଳ ସେ ହିଁ ବର୍ଷି ନାହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସିଧାସଳଖ ଭାବେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, ଭ୍ରଷ୍ଟାଚାର କଥା କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ ଲୋକଙ୍କୁ କିଭଳି ଭାବରେ ବଣ୍ଟନ କରାଯାଉଛି ସେଇ କଥା କହିଛନ୍ତି ଏବଂ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଥାର୍ଡ ଫ୍ଲୋରରେ କାମ ହେଉଛି କିନ୍ତୁ ବିଜେପି ଗ୍ରାଉଣ୍ଡ ଫ୍ଲୋରରେ କାମ କରୁଛି, ଏକଥା କହିକି ନିଶାନା କରିଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆଜିର ଯେଉଁ ବିଜେଡିର ଯେଉଁ କାର୍ଯ୍ୟକ୍ରମ, ପାରାଲ କାର୍ଯ୍ୟକ୍ରମ, ବିଜେପି କାର୍ଯ୍ୟକ୍ରମ ସହିତ ବିଜେଡିର ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ନେଇକି ଏତେ ଭୟ କାହିଁକି, ଏକଥା ମଧ୍ୟ କହିକି ସମାଲୋଚନା କରିଛନ୍ତି। ତ ଦଳର ନେତାମାନେ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି, ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା କଥା କହିଛନ୍ତି, ରାଜ୍ୟ ସରକାରଙ୍କ ବିଫଳତା କଥା କହିଛନ୍ତି ଏବଂ ଯେଉଁ ଶକ୍ତି କେନ୍ଦ୍ରର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଆସିଥିଲେ ତାଙ୍କୁ ଶକ୍ତି ଯୋଗାଇଛନ୍ତି ଏବଂ ସେମାନେ ଏ ଯେଉଁ ସେ କାର୍ଯ୍ୟକର୍ତ୍ତାମାନେ ଏହି ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ ଯେ କେନ୍ଦ୍ର ସରକାରଙ୍କ ସଫଳତା କଥା ପହଞ୍ଚାଇବେ, ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର କୁଶାସନ କଥା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ସଂଗଠନକୁ ମଜବୁତ କରିବା କଥା ମଧ୍ୟ ପରୋକ୍ଷରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ଯେଉଁ ବୁଥ୍ ଅଛି ସବୁ ବୁଥକୁ ମଜବୁତ କରିବାକୁ ପଡ଼ିବ, ତାହେଲେ ଯାଇ ଏଠି ବିଜେପି ଗ୍ରୋ କରିପାରିବ, ଏକଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ସମ୍ପୂର୍ଣ୍ଣ ଯଦି ବୈଠକକୁ ଆପଣ ଦେଖିବେ, ତିନିଟି ପର୍ଯ୍ୟାୟରେ ଦେଖିବେ, ସଂଗଠନକୁ ମଜବୁତ କରିବାର ମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା, ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢ଼ିବା ପାଇଁ ମନ୍ତ୍ର ଦେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସଫଳ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାର ମନ୍ତ୍ର ଦେଇଛନ୍ତି। ଏ ତିନିଟି ପ୍ରମୁଖ ମନ୍ତ୍ରକୁ ନେଇକି ଯେଉଁ ଶକ୍ତି କେନ୍ଦ୍ରର ଯେଉଁମାନେ ଆସିଥିଲେ ତିନି ଜଣ କାର୍ଯ୍ୟକର୍ତ୍ତା, ସେମାନେ ଯାଇକି ଗ୍ରାଉଣ୍ଡରେ ଏ କାମକୁ ପହଞ୍ଚାଇବା ପାଇଁ ସେ ଆହ୍ୱାନ କରିଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ପୁଣି ବିଭିନ୍ନ ମୋର୍ଚ୍ଚାର ବୈଠକ ହେବ ଏବଂ ସେ ସଂଯୁକ୍ତ ମୋର୍ଚ୍ଚାର ବୈଠକରେ।
ତ ଗୋଟେ ଶକ୍ତି ନିଶ୍ଚିତ ଭାବରେ ପାଇଥିବେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତା। ଏଇ ଯୋଉ ଜନତା ମଇଦାନରୁ ଯୋଉ ଅଭିଭାଷଣ ରଖାଗଲା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବେ ବି ଟିକେ କନଭିନ୍ସ? ମୁଁ ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଆପଣଙ୍କୁ ସମୟ ଦେବି ଯେ ଆପଣ କାହିଁକି କନଭିନ୍ସ ନୁହେଁ ନା କନଭିନ୍ସ ହେଲେ ଏସବୁ ତମାମ ଆଲୋଚନା ପରେ। ହରିହର ଚାନ୍ଦଙ୍କ ସହିତ ମୋର ଆପଣ କନଭିନ୍ସ ହେଇଛନ୍ତି ନାହିଁ, ମୁଁ ସମୟ ଦେବି, ଆପଣ ସେ ବାବଦରେ ମତ ରଖିବେ।